ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। ମନୁଷ୍ୟ ସାରା ଜଗତ ଲାଭ କରେ, କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? କାରଣ ମନୁଷ୍ୟ ନିଜ ଜୀବନ ବିନିମୟରେ କ'ଣ ଦେଇପାରିବ? ମନୁଷ୍ୟପୁତ୍ର ଯେତେବେଳେ ପିତାଙ୍କ ଗୌରବରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ପ୍ରତ୍ୟେକଙ୍କୁ ସେମାନଙ୍କର କର୍ମ ଅନୁଯାୟୀ ଫଳ ଦେବେ। ମୁଁ ତୁମମାନଙ୍କୁ ସତ୍ୟ କହେ, ତୁମ ମଧ୍ୟରୁ ଏଠାରେ ଠିଆ ହୋଇଥିବା କେତେକ ମାନବ ପୁତ୍ରଙ୍କୁ ନିଜ ରାଜ୍ୟରେ ଆଗମନ କରିବାର ନ ଦେଖିବା ପର୍ଯ୍ୟନ୍ତ ମୃତ୍ୟୁବରଣ କରିବେ ନାହିଁ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ପ୍ରତ୍ୟେକ ଜଣଙ୍କ ଜୀବନୀରେ କ୍ରୁଶ ଅଛି, ଦୁଃଖ ଅଛି, ଅଭାବ ଅଛି, ଡାଉଟ୍ ନାହିଁ। କେ ଜାଣେ, ଜଣେ ଯାଜକ ରୂପେ ଆପଣମାନଙ୍କ ପରିବାର ଗୁଡ଼ିକୁ ଦେଖିଲା ବେଳେ ଗୋଟେ ସାଇଡ଼ରେ ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବରେ ଥିବା, ଆଉ ଗୋଟେ ସାଇଡ଼ରେ ସ୍ୱାସ୍ଥ୍ୟର ଅଭାବ, ରୋଗଣ ଅବସ୍ଥା, ଶାନ୍ତିର ଅଭାବ, ଅଶାନ୍ତ ପରିବାର ଗୁଡ଼ିକ ଗୋଟେ ସାଇଡ଼, ଆଉ ଗୋଟେ ସାଇଡ଼ରେ ପ୍ରଭୁଙ୍କ ଠାରେ ବିଶ୍ୱାସ ନଥିବା ଅବସ୍ଥାରେ ଥିବା ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଏହା ହିଁ ସବୁଠାରୁ ବଡ଼ ଅଭାବ। Yes. ହେଲେ ଆମ ଜୀବନରେ ଥିବା ସେ କ୍ରୁଶ ଗୁଡ଼ିକ, ଦୁଃଖ, ଅଭାବରେ ଆମେ କ'ଣ ଭାଙ୍ଗି ପଡ଼ିବା କି? ପ୍ରଭୁ କ'ଣ କହୁଛନ୍ତି? ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ପ୍ରଭୁ କୁଆଡ଼େ ହେଲେ ତୁମମାନେ ମୋ ପାଖକୁ ଆସ, ତୁମମାନଙ୍କ ପାଇଁ ସବୁ ମୁଁ କରିଦେବି। ରାଜନୈତିକ କ୍ଷେତ୍ରରେ ଯେମିତି ନେତାମାନେ କହନ୍ତି, ମୋତେ ଭୋଟ ଦିଅନ୍ତୁ, ସବୁ ପାଇଁ ବ୍ୟବସ୍ଥା କରିବି। ସରି, ପ୍ରଭୁ ସେମିତି କହୁନାହାନ୍ତି। ଯଦି କେହି ମୋର ଅନୁଗମନ କରିବାକୁ, ଫ୍ରିଡମ୍ ଅଛି, ସ୍ୱାଧୀନତା ଅଛି। ପ୍ରଭୁ କୌଣସି ବ୍ୟକ୍ତିଙ୍କୁ ବାଧ୍ୟତାମୂଳକ ତାଙ୍କ ନିକଟକୁ ବାଧ୍ୟତାମୂଳକ ନେବେ ନାହିଁ। ଆହୁରି କୌଣସି ଖ୍ରୀଷ୍ଟିଆନ ଲୋକଙ୍କୁ ବାଧ୍ୟତାମୂଳକ ଅନ୍ୟମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ମଧ୍ୟ ପ୍ରଭୁ ଶିକ୍ଷା ଦେଇନାହାନ୍ତି। କୌଣସି ବ୍ୟକ୍ତି ସେମିତି ବାଧ୍ୟତାମୂଳକ ସେମାନେ ଖ୍ରୀଷ୍ଟିଆନ କରି, ସେ ଖ୍ରୀଷ୍ଟିଆନ ନୁହେଁ। ଭଲରେ ମନେ ରଖନ୍ତୁ। ଅନ୍ଧ କ୍ୟାଥଲିକ ମଣ୍ଡଳୀ ତରଫରୁ ସ୍ପଷ୍ଟ ଭାବରେ କେବେ ହେଲେ ବାଧ୍ୟତାମୂଳକ ନାହିଁ। ବାକ୍ୟ ପ୍ରଚାର, ପ୍ରଭୁଙ୍କ ବିଷୟ କହିବା, ୟେସ୍। ମନ ପରିବର୍ତ୍ତନ ହେବା, ଖ୍ରୀଷ୍ଟିଆନ ହେବା ତାଙ୍କ ଉପରେ ନିର୍ଭର। କାହିଁକି ଯୀଶୁ ନିଜେ ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ୟେସ୍, ଯେ କେହି, ସେ ସ୍ୱାଧୀନତା ଅଛି। ପୃଥିବୀର କ'ଣ ସବୁ ଲୋକମାନେ ଖ୍ରୀଷ୍ଟିଆନ ନୁହେଁ। ମୋର ଅନେକ ଅଣ ଖ୍ରୀଷ୍ଟିଆନ ବନ୍ଧୁମାନେ ଅଛନ୍ତି, ଭଲ ସମ୍ପର୍କରେ, ସେମାନେ ଖ୍ରୀଷ୍ଟିଆନ ନୁହନ୍ତି। ମାନେ ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଏହି ସ୍ୱାଧୀନତା ଦେଉଛନ୍ତି। Praise the Lord. Hallelujah. କିନ୍ତୁ ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି। ମାନେ ସମସ୍ତଙ୍କ ଜୀବନରେ କ୍ରୁଶ ଅଛି। କ୍ରୁଶ ଫିଙ୍ଗିଦେବା ନାହିଁ, ତାହା ଆମେ ବହନ କରିବା। ତା ପାଇଁ ସଦାପ୍ରଭୁ ଶକ୍ତି ଦେବେ। ପରବର୍ତ୍ତୀ ବାକ୍ୟ, ବାକ୍ୟ 25। ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। ଏଟା କେମିତି ରକ୍ଷା କରିବା ଲୋକମାନେ ତାହା ହରାଇବ କେମିତି ହେବ? ୟେସ୍, ଯେକୌଣସି ଲୋକ ତାଙ୍କ ପାଇଁ ଜୀବନ ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଚାକିରି, ପାଠପଢ଼ା, ବଡ଼ ବିଲ୍ଡିଂ ଇତ୍ୟାଦି। ଆଉ ଯୀଶୁଙ୍କୁ କହନ୍ତି, ତୁମେ ଆଣୁଥିବା ସେଇ ପରିତ୍ରାଣ ମୋତେ ଦରକାର ନାହିଁ। ଯୀଶୁଙ୍କୁ ଜାଣିଲା ପରେ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ପରେ ଜୀବନ ସାଥୀ ପାଇଁ ହଉ, ମାନେ ବାହା ହେବା ପାଇଁ ହଉ ବା ଚାକିରି ପାଇଁ ହଉ, ଯୀଶୁଙ୍କୁ ଛାଡ଼ିବା ଲୋକମାନେ ପ୍ରାୟ ଏଇ ଦଳରେ ଥିବେ। ଯେ କେହି ଆପଣ ଜୀବନ ରକ୍ଷା କରିବାକୁ ସେ ଜୀବନ ହରାଇବ। ଜାଣୁଛୁ ସେ ବଢ଼ିଆ ଗୋଟିଏ ଉଦାହରଣ, ଜୁଦାସ ଜାଣିଲେ, ଯୀଶୁଙ୍କ ସଙ୍ଗତ ଥିଲେ, କିନ୍ତୁ ସ୍ୱାର୍ଥ ଲାଭ ପାଇଁ ଯୀଶୁଙ୍କୁ ସେ ବିଶ୍ୱାସଘାତ କଲା। ୟେସ୍। କିନ୍ତୁ ଯେ କେହି ମୋ ନିମନ୍ତେ ଆପଣ ଜୀବନ ହରାଏ, ସେ ତାକୁ ପାଇବ। ଅନ୍ୟ 11 ଜଣ ପ୍ରେରିତମାନେ ଯୀଶୁଙ୍କ ପାଇଁ ଥିବାଟା ସବୁ ଫିଙ୍ଗିଦେଲେ, ଫୋପାଡ଼ି ଦେଲା ଯୀଶୁଙ୍କ ପାଇଁ। କାହିଁକି? ପରିଶେଷ ସେହି ଆମ୍ଭମାନଙ୍କ ପାଇଁ ସବୁ କିଛି। Praise the Lord. Hallelujah, hallelujah. ତାପରେ ପ୍ରଭୁ କହନ୍ତି, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ସବୁ ଅଛି, ଆତ୍ମା ନଷ୍ଟ ହେଲେ ଆଉ କ'ଣ ଅଛି ମୋର ଭାଇ ଓ ଭଉଣୀମାନେ? ୟେସ୍। ଆଉ ଏଗୁଡ଼ିକ ଆହୁରି ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆଜ ଏହି ଦିନ ଧ୍ୟାନ କେନ୍ଦ୍ରରେ ଆଜି, କାଲି ଆଉ ପରଦିନ ବଢ଼ିଆ ଗୋଟିଏ ଧ୍ୟାନ ଚାଲିଛି ଗଜପତି ଜିଲ୍ଲାର ଅଲ୍ଲଡ଼ା ଗାଁରେ ନବଜୀବନ ଧ୍ୟାନ କେନ୍ଦ୍ରରେ। ଆଜି, କାଲି, ପରଦିନ ଅଗଷ୍ଟ 7, 8, 9 ବଢ଼ିଆ ଗୋଟିଏ ଧ୍ୟାନ ଚାଲିଛି। ଆସନ୍ତୁ, ଆସନ୍ତୁ। ପ୍ରଭୁଙ୍କର ଏହି ଶିକ୍ଷା, ଯେ କେହି ଆପଣ ଜୀବନ ରକ୍ଷା କରିବାକୁ ଚାହେଁ ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣ ଜୀବନ ହରାଏ ସେ ତାହାକୁ ପାଇବ। ୟେସ୍। କେମିତି ଆମେ ଆରମ୍ଭ କରୁଛୁ ବଡ଼ କଥା ନୁହେଁ। ଜୁଦାସ ଗୋଟେ ପ୍ରକାର ଭଲରେ ସେ ଆରମ୍ଭ କଲା, କିନ୍ତୁ ଶେଷ କିଏ ଜାଣେ। ସାଉଳ ଆରମ୍ଭ ସେତିକି ଭଲ ନଥିଲା, ଭଲ ସେତିକି ନାହିଁ, ପୁରାପୁରି ଭଲ ନଥିଲା। ଯୀଶୁଙ୍କ ମଣ୍ଡଳୀକୁ ଆକାଶ ସେ ନିର୍ଯାତନା ଦେଲେ, କିନ୍ତୁ ପରେ ପାଉଳ ହେଇକି ଭଲରେ ହେଲେ। ଆମ ଜୀବନ ବର୍ତ୍ତମାନ ଯେକୌଣସି ଆଡ଼େ ଆମେ ଅଛୁ ବଡ଼ କଥା ନୁହେଁ, କେମିତି ଆମେ ସରାଇବା ତା ଉପରେ ନିର୍ଭର କରେ ମୃତ୍ୟୁ। ଆଜି ନହେଲେ କାଲି ଆମେ ମରିବା ସମୟରେ, କାଲି 24 ଘଣ୍ଟା, ସପ୍ତାହ, ମାସେ, ବର୍ଷେ, 10, 20, 30, 40 ଆଉ ଅଧିକ ଦରକାର ନିଅନ୍ତୁ, ତାପରେ ଆମେ ଉପରକୁ ଯିବୁ ନା ତଳକୁ ଯିବୁ, ତାହା ଆଜିର ମୋର ନିଷ୍ପତ୍ତି। ଆଜି ପାଇଁ ଆପଣମାନଙ୍କ ପାଇଁ ଗୋଟେ ନିଷ୍ପତ୍ତି। ଧ୍ୟାନ କେନ୍ଦ୍ରକୁ ଆସନ୍ତୁ। ଆଜି ଆମେ ଆରମ୍ଭ କରୁଛୁ ଧ୍ୟାନ, ଆଜି, କାଲି, ପରଦିନ ଅନ୍ୟମାନଙ୍କ ସହ ଅନ୍ୟମାନଙ୍କୁ ମଧ୍ୟ ଆଣନ୍ତୁ। ଯୀଶୁଙ୍କର ମହାନ ସତ୍ୟ ଗୁଡ଼ିକ ଜାଣିବା ପାଇଁ, ବୁଝିବା ପାଇଁ ବଡ଼ ଗୋଟିଏ ସୁଯୋଗ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମର କ୍ରୁଶ ଗୁଡ଼ିକ, ଆମ ଜୀବନରେ ପ୍ରତ୍ୟେକ ଜଣଙ୍କ କ୍ରୁଶ ଗୁଡ଼ିକ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ବହନ କରିଥିବା ସେ କ୍ରୁଶ ପଛେ ପଛେ ଆମର କ୍ରୁଶ ଗୁଡ଼ିକ ମଧ୍ୟ ବହନ କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ, ଧନ୍ୟବାଦ। ଏ କ୍ଷଣି, ଏହି ମୁହୂର୍ତ୍ତରେ ଆମର ଭାଇ ଭଉଣୀମାନଙ୍କ ଜୀବନରେ ଥିବା କ୍ରୁଶ ଗୁଡ଼ିକ ଉପରେ ପ୍ରଭୁ ମୁଁ ଆଶୀର୍ବାଦ କରେ। ପ୍ରତ୍ୟେକ ଜଣକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ସେମାନଙ୍କର କ୍ରୁଶ ଗୁଡ଼ିକ ବହନ କରି ଆଜି, କାଲି, ପରଦିନ ନବଜୀବନ ଧ୍ୟାନ କେନ୍ଦ୍ରକୁ ଆସିବା ପାଇଁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଓ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।